ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପକ୍ଷରୁ ଓଡ଼ିଶାରେ ରେଳ ମିଲ୍ ସ୍ଥାପନ ସମ୍ପର୍କରେ ଘୋଷଣା କରାଯାଇଛି। ଏପରିକି ଜେଏସ୍ପି ଓଡ଼ିଶାର ଅନୁଗୁଳସ୍ଥିତ ଷ୍ଟିଲ୍ କମ୍ପ୍ଲେକ୍ସଠାରେ 1.2 MTPA କ୍ଷମତା ସମ୍ପନ୍ନ ଏକ ନୂତନ ରେଳ ମିଲ୍ ସ୍ଥାପନ କରାଯିବ। ବିଶେଷ କରି ଉକ୍ତ ମିଲ୍ ସ୍ଥାପନ ସହ କାର୍ଯ୍ୟକ୍ଷମ ହୋଇଗଲା ପରେ କମ୍ପାନୀର ସମୁଦାୟ ରେଳ ଧାରଣା ତିଆରି କ୍ଷମତା 2.2 MTPA ହୋଇଯିବ ବୋଲି ଜେଏସ୍ପି ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ଜେଏସ୍ପିର ଛତିଶଗଡ଼ସ୍ଥିତ ରାୟଗଡ଼ା ପ୍ଲାଣ୍ଟଠାରେ 1175 HT ଏସିମେଟ୍ରିକ୍ ରେଳ, R350 HT ଏବଂ ବିଶେଷ କରି ମେଟ୍ରୋ ତ୍ୱରିତ ରେଳ ପରିବହନ ପ୍ରକଳ୍ପ ନିମନ୍ତେ 1080 HH ରେଳର ବିକଶିତ କରିଛି। ଏସବୁ ଉତ୍ପାଦନ ଆମଦାନୀ ବିକଳ୍ପ ଏବଂ 25 MTରୁ ଅଧିକ ଏକ୍ସେଲ୍ ଲୋଡ୍ ନିମନ୍ତେ ମଧ୍ୟ ଆବଶ୍ୟକ ହୋଇଥାଏ। ଏହି ରେଳଗୁଡ଼ିକ ମୌଳିକତଃ ମେଟ୍ରୋ ରେଳ ନିଗମ ତ୍ୱରିତ ଗତି ଏବଂ ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ ବ୍ୟବହୃତ ହୋଇଥାଏ। ସେହିଭଳି ରାୟଗଡ଼ା ରେଳ ମିଲ୍ ନିୟମିତ ଭାବେ ଭାରତୀୟ ରେଳ, DFCC ଏବଂ ରାଷ୍ଟ୍ରର ଅନ୍ୟାନ୍ୟ ମହତ୍ତ୍ୱପୂର୍ଣ୍ଣ ପରିଯୋଜନା ନିମନ୍ତେ 260 ମିଟର ରେଳର ଯୋଗାଣ କରିଛି। ଏଥିରେ ନ୍ୟୁନତମ ୱେଲ୍ଡିଂ ହେବା ସହ ରେଳ ଟ୍ରାକର ସୁରକ୍ଷା ସହ ଆରାମଦାୟକ ଯାତ୍ରା ପ୍ରଦାନ କରିବା ନିମନ୍ତେ ଏହା ବେଶ୍ ଉପଯୋଗୀ। ବ୍ୟୁରୋ ରିପୋର୍ଟ, ମୋ ଖବର।